ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ଦେଓଗାଁ ବ୍ଲକ। ତେବେ ଏହି ବ୍ଲକକୁ ନେଇ ସବୁ ସମୟରେ ରାଜନୀତି ଦଳଗୁଡ଼ିକ ଦରଦ ଦେଖାଉଥିବା ବେଳେ ଆଜି ବ୍ଲକ ଅଫିସ ପରିସରରେ ଚାଲିଥିବା ପଞ୍ଚାୟତ ସମିତିର ସାଧାରଣ ବୈଠକରେ କଂଗ୍ରେସ ଦଳ ଓ ବିଜେଡି ଦଳ ମଧ୍ୟରେ କଥା କଟାକଟି ହେବା ସହିତ ରାଜନୈତିକ ଓ ଦଳୀୟ ନାରାବାଜି ଦେଖିବାକୁ ମିଳିଥିଲା। ଉକ୍ତ ବୈଠକରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ବ୍ଲକ ପ୍ରତିନିଧି ଅସିତ କୁମାର ମିଶ୍ର ନରସିଂହ ମିଶ୍ର ଜିନ୍ଦାବାଦ ନାରା ଦେବା ପରେ ତାଙ୍କ ପ୍ରତିବାଦରେ ଦେଓଗାଁ ବ୍ଲକ ସରପଞ୍ଚ ସଂଘର ସଭାପତି ଗୋପାଳ ମିଶ୍ର ମଧ୍ୟ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଦେଇଥିଲେ। ଫଳରେ ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ ଅଧା ଘଣ୍ଟା ଧରି ବହୁତ ଜୋର ପାଟିତୁଣ୍ଡ ହେବା ସହିତ ବୈଠକ ବନ୍ଦ ହୋଇଯାଇଥିଲା। ପରେ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀଙ୍କ ଅନୁରୋଧ କ୍ରମେ ସମସ୍ତ ଜନପ୍ରତିନିଧିମାନେ ପୁଣି ବୈଠକରେ ଯୋଗ ଦେଇଥିଲେ।
ମୋ ନାଁ ଅମିତ କୁମାର ସିଂ ନୀନା, ଆମର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଙ୍କର ମୁଇଁ ପ୍ରତିନିଧି। ଏଇଟା ଗୋଟେ କହିବା, ଯୋଉ ନାରାବାଜି ଚାଲିଛି, ଯୋଉ ଜିନିଷଟା ଚାଲିଛି, ଏଇଟା ଗୋଟେ ହାସ୍ୟାସ୍ପଦ ଯଦି କୁହାଯିବ ଅତ୍ୟୁକ୍ତି ନୁହେଁ। କାହିଁକିନା ଏଇ ସଭାଗୃହ କେବଳ ମାନେ ସାରା ଦେଗାଁ ବ୍ଲକର ଜନସାଧାରଣଙ୍କ ପ୍ରତିନିଧି ଆଜି ବସିଛନ୍ତି। ଗୋଟେ ଯୋଜନା କିପରି ଭଲ ଭାବରେ ହେବ ଏବଂ ଉନ୍ନତି ପଥକେ ଆଗକେ କେନ୍ତା ଦେଗାଁ ବ୍ଲକ ଯିବ, କିନ୍ତୁ ତାର ବିପରୀତ ଏଠି ଦେଖିବା ପାଇଁ ମିଳୁଛି। ଏଥିପାଇଁ ବିପରୀତ ଦେଖିବା ପାଇଁ ମିଳୁଛି, ଏଥିରେ ଉନ୍ନତି କାମ ଚିନ୍ତା କରବାର ଅପେକ୍ଷା ଏମାନେ ନିଜର ଦଳକୁ କେମିତି ଆଗକୁ ନେବେ ଏବଂ ଦଳର ରାଜନୀତି କେମିତି କରିବେ, ସେହି ହିସାବରେ ସେମାନେ ନାରାବାଜି କରିକିରି ତାହାକୁ ଅଲଗା ରାସ୍ତାକୁ ଭଟକଉଛନ୍ତି।
ଦେଖନ୍ତୁ, ଆଜି ଦେଓଗାଁ ପଞ୍ଚାୟତ ସମିତିର ସାଧାରଣ ବୈଠକ ବସିଥିଲା। ଏ ଭିତରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ସେ ଭିତରେ ବିଧାୟକଙ୍କର ପ୍ରତିନିଧି ନିଜେ ଉଠିକରି ତାଙ୍କର ବିଧାୟକଙ୍କର ନାଁ ନେଇକରି ଜିନ୍ଦାବାଦ କଲେ, ଯାହାକି ଶୋଭନୀୟ ନୁହେଁ ସେ। ଆଉ ମୁଁ ଏଟାকে ନିନ୍ଦା କରୁଛେ। ତାପରେ ଯାହା ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ସମିତି ଥିଲେ, ଜିଲ୍ଲା ପରିଷଦ ଥିଲେ, ସେମାନେ ମଧ୍ୟ କଳିକେଶ ନାରାୟଣ ସିଂହ ଦେଓ, ଏୟୁ ସିଂହ ଦେଓ, ଅର୍କେଶ ସିଂହ ଦେଓ, ନବୀନ ପଟ୍ଟନାୟକ ନାଁ ନେଇକି ନାରା ଦେଲେ। କିନ୍ତୁ ମୁଁ ଜଣେ ଅଧ୍ୟକ୍ଷ ଭାବରେ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ କୌଣସି ସାଧାରଣ ବୈଠକରେ ଏଭଳିଆ କାର୍ଯ୍ୟକ୍ରମ ବା ଏଭଳିଆ କଥା କହିବାର ଯଥାର୍ଥତା ନାଇଁନ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.